ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ପଦ୍ମା, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ବଡ଼ଖଣ୍ଡି ପଞ୍ଚାୟତରେ ସରକାରଙ୍କ ବହୁତ ବଡ଼ କାର୍ଯ୍ୟକ୍ରମ କିଶୋରୀ ମେଳା ଆୟୋଜିତ କରିଛନ୍ତି। ଏହି କିଶୋରୀ ମେଳାରେ କିଶୋରୀମାନଙ୍କର ମାନସିକ ଏବଂ ଶାରୀରିକ ପ୍ରତି ଏଠି ସଚେତନ କରାଯାଉଛି। ତ ଆସନ୍ତୁ ପଚାରି ବୁଝିବା ଏ ମେଳାର ଉଦ୍ଦେଶ୍ୟ କ'ଣ ରହିଛି।
ଏଠି 15ରୁ 19 ବର୍ଷ ବୟସର କିଶୋରୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସଚେତନତା କରାଯିବ। ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯିବ, ତାଙ୍କର ବଡି ମାସ୍ ଇଣ୍ଡେକ୍ସ ଟେଷ୍ଟ କରାଯିବ। ଯାହାର BMI 18.5ରୁ କମ୍ ଥିବ, ତାକୁ ପିଙ୍କ କାର୍ଡ଼ ଇସ୍ୟୁ କରାଯିବ। ଯାହାର ହିମୋଗ୍ଲୋବିନ୍ 10ରୁ କମ୍ ଥିବ, ତାକୁ ବି ପିଙ୍କ କାର୍ଡ଼ ଇସ୍ୟୁ କରାଯିବ ଏବଂ ଫ୍ୟୁଚରରେ ତାଙ୍କୁ ରେଫରାଲ୍ କରାଯିବ। ତାଙ୍କୁ ବାରମ୍ବାର ମନିଟର ବି କରାଯିବ।
ଘର ବାପା ମା ଜାଣିରେ ମଧ୍ୟ ପିଲାମାନଙ୍କୁ ନେଇକରି ବିବାହ କରିଦେଉଛନ୍ତି, ସେଇଟା ଅନ୍ୟାୟ। ତେଣୁ ସରକାରଙ୍କର ଏଇ ନିର୍ଦ୍ଦେଶ କ୍ରମେ ସମସ୍ତ ବାପା ମା ଏବଂ ପରିବାର, ସମସ୍ତ ସମାଜ ଏବଂ ଜାତି, ସମସ୍ତ ଲୋକଙ୍କୁ ଅନୁରୋଧ କ୍ରମେ ବାଲ୍ୟ ବିବାହକୁ ବନ୍ଦ କରିବା।
ତାଙ୍କର ଲକ୍ଷ୍ୟ ହେଲା ସମସ୍ତ କିଶୋରୀ ବାଳିକା କେମିତି ସୁସ୍ଥ ରହିବେ, ପୁଷ୍ଟିହୀନ ହେବେନି, ଏଇଟା ହେଉଛି ମୂଳ ଲକ୍ଷ୍ୟ। ତ ସେଇ ପୁଷ୍ଟିହୀନକୁ ଦୂରୀକରଣ କରିବା ପାଇଁ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାଳିକା ମେଳା କରାଯାଇଛି ବା କିଶୋରୀ ମେଳା କରାଯାଇଛି, ସବୁ ପଞ୍ଚାୟତରେ କରାଯାଇଛି।
କିଶୋରୀ ମେଳା ଆୟୋଜିତ ହୋଇଥିଲା। ଏଇଥିରେ ଆମେ ସାଙ୍ଗମାନେ ମିଶି ଗୋଟେ ସଚେତନ କ୍ରମେ ଗୋଟିଏ ଗୀତରେ ନାଚ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମେ ଭାଗ ନେଇ ପୁରସ୍କୃତ ମଧ୍ୟ ହେଇଥିଲୁ। ଆମକୁ ବହୁତ ଖୁସି ଲାଗୁଛି ଏଥିରେ ଭାଗ ନେଇ।
Quiz, dance, singing, drawing, essay ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ପ୍ରାଇଜ୍ ବି ଦିଆଯାଉଛି। ଏହି ବୈଠକରେ କିଶୋରୀମାନଙ୍କର ଶାରୀରିକ ଏବଂ ବିଭିନ୍ନ ପ୍ରକାର କୁଇଜ୍ କମ୍ପିଟିସନ୍, ଏଥିରେ ବିଭିନ୍ନ ପ୍ରକାର ଅତିଥି ଯୋଗ ଦେଇଥିଲେ।
ଯେଉଁ ବାଳିକାମାନଙ୍କର ବୟସ ସୀମା ନ ହୋଇକି ବି ବାଲ୍ୟ ବିବାହ ଯେଉଁ କରୁଛନ୍ତି, ତାଙ୍କ ପାଇଁ ଏତିକି ଅନୁରୋଧ କି ଗୋଟେ ଝିଅ 21 ବର୍ଷ, 18 ବର୍ଷ ପରେ ହିଁ ଝିଅକୁ ବିବାହ କରିବେ ଏବଂ କମ୍ ବୟସରେ ବିବାହ ନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଶିଶୁମାନଙ୍କୁ ଡ୍ୟାନ୍ସ, ସିଙ୍ଗିଂ, ଚିତ୍ରାଙ୍କନ ଏବଂ ଡିବେଟ୍, କୁଇଜ୍ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ଶେଷ ହୋଇଛି। କଳିଙ୍ଗ ଟିଭିରେ ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାକୁ ମୌକା ଦେଇଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବଡ଼ଖଣ୍ଡିରୁ ରିପୋର୍ଟର ପବିତ୍ର ପାତ୍ରଙ୍କ ସହ ମୁଁ ବି ପଦ୍ମା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।